ନମସ୍କାର, ଆଜିର ପ୍ରାଇମ୍ ଡିବେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍, ଗୋଟିଏ ମଞ୍ଚରେ ଏକାଠି ହେଲେ ବିଶ୍ୱର ପ୍ରତିଷ୍ଠିତ ଶିଳ୍ପୋଦ୍ୟୋଗୀ। ଓଡ଼ିଶାରେ ଥିବା ସୁଯୋଗ ଏବଂ ସମ୍ଭାବନା ନେଇ ବୁଝାଇଲେ ନବୀନ ଏବଂ ଟିମ୍। ଓଡ଼ିଶାର ବିଭିନ୍ନ କ୍ଷେତ୍ରରେ ଥିବା ସୁଯୋଗ ଏବଂ ଓଡ଼ିଶା କାହିଁକି ନିବେଶ ପାଇଁ ଉପଯୁକ୍ତ ସ୍ଥାନ, ସେ ନେଇ ଦିଆଗଲା ତଥ୍ୟ। ଓଡ଼ିଶାରେ ଥିବା ସମ୍ଭାବନା ଏବଂ ଶିଳ୍ପନୀତି ନିବେଶକଙ୍କୁ ଆକୃଷ୍ଟ କରିବା ନେଇ ଆଶାବାଦୀ ସରକାର। ବିଦେଶୀ ପୁଞ୍ଜିନିବେଶ ମଧ୍ୟ ଆଣିବା ନେଇ ସରକାର ସୁଯୋଗ ସୃଷ୍ଟି କରିଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ନିବେଶ ନକ୍ସା। ଦୁବାଇ ଇନଭେଷ୍ଟର୍ସ ମିଟ୍ରୁ ଓଡ଼ିଶାକୁ ଆସିଲା ନିବେଶ। ଏନ୍ବିଟିସି ଗ୍ରୁପ୍ ଓଡ଼ିଶାରେ ପ୍ରତିଷ୍ଠା କରିବ ୟୁରିଆ ପ୍ଲାଣ୍ଟ। ଓଡ଼ିଶାରେ 5000 କୋଟି ଟଙ୍କା ନିବେଶରେ ହେବ ୟୁରିଆ ପ୍ଲାଣ୍ଟ। ସେହିଭଳି ତବ୍ରିଦ ଗ୍ରୁପ୍ କରିବ 1000 କୋଟି ଟଙ୍କାର ପୁଞ୍ଜିନିବେଶ। ସରାଫ ଗ୍ରୁପ୍ ମଧ୍ୟ ଲଜିଷ୍ଟିକ୍ କ୍ଷେତ୍ରରେ ଓଡ଼ିଶାରେ ନିବେଶ କରିବ ପୁଞ୍ଜି। ବିଦେଶୀ ପୁଞ୍ଜିନିବେଶ ପାଇଁ ଶିଳ୍ପୋଦ୍ୟୋଗୀଙ୍କ ସହିତ ଆଲୋଚନା କରିଛନ୍ତି ନବୀନ। ଶିଳ୍ପ ସୁବିଧା କଥା ଶିଳ୍ପପତିଙ୍କୁ ବୁଝାଇଛନ୍ତି ନବୀନ ପଟ୍ଟନାୟକ ଏବଂ ଟିମ୍। ଓଡ଼ିଶାରେ ଶିଳ୍ପ ପ୍ରତିଷ୍ଠା ପାଇଁ ଥିବା ସୁଯୋଗ ସମ୍ପର୍କରେ ବିସ୍ତୃତ ଭାବରେ ଅବଗତ କରାଇଛନ୍ତି ନବୀନ ପଟ୍ଟନାୟକ ଏବଂ ସାଙ୍ଗରେ ଯାଇଥିବା ଟିମ୍। ପର୍ଯ୍ୟଟନ, ଖାଦ୍ୟ ପ୍ରକ୍ରିୟାକରଣ, ରିଫାଇନାରୀ କ୍ଷେତ୍ରରେ ଓଡ଼ିଶାରେ କ'ଣ ସବୁ ସୁଯୋଗ ରହିଛି, ସେଭଳି କେମିକାଲ, ପେଟ୍ରୋକେମିକାଲ, କୃଷି, ଟେକ୍ସଟାଇଲ୍ ଏବଂ IT କ୍ଷେତ୍ରରେ ଓଡ଼ିଶାରେ ନିବେଶ ପାଇଁ ସୁଯୋଗ ଏବଂ ସମ୍ଭାବନା କ'ଣ ସବୁ ରହିଛି, ସେ ସମ୍ପର୍କରେ ମଧ୍ୟ ନିବେଶକଙ୍କୁ ବୁଝାଯାଇଛି। ତେବେ ଇନଭେଷ୍ଟର୍ସ ମିଟ୍ ନେଇ ଅଧିକ ଆଲୋଚନା କରିବା। ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଇନଭେଷ୍ଟର୍ସ ମିଟ୍ର ଗୁରୁତ୍ୱକୁ ଆପଣ କେମିତି ଦେଖୁଛନ୍ତି ଏବଂ ପ୍ରାଥମିକ ପର୍ଯ୍ୟାୟରେ ବା ଆଜି ପ୍ରଥମ ଦିନରେ ମଧ୍ୟ କିଛି ବା ନିବେଶ ଆସୁଛି, ଏହା ଏକ ସକାରାତ୍ମକ ଖବର ଏବଂ ଖୁସି ଖବର।
ଦେଖନ୍ତୁ, ଓଡ଼ିଶାରେ ଗୋଟେ ଇନଭେଷ୍ଟମେଣ୍ଟର ବା ବିନିଯୋଗର ଗୋଟେ ଭାଷ୍ଟ ଅପରଚ୍ୟୁନିଟି ବା ସମ୍ପୂର୍ଣ୍ଣ ଖୋଲା ସୁଯୋଗ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଦୁବାଇ ଇନଭେଷ୍ଟର୍ସ ସମିଟ୍ରେ ଯେଉଁ କଥା ଉଠେଇଛନ୍ତି, ସେଥିରେ ତିନି ଚାରିଟା ପେହଲୁ ବହୁତ ଇମ୍ପୋର୍ଟାଣ୍ଟ ଦିଗ ଅଛି। ଗୋଟେ ହେଉଛି, ବିଶେଷ କରି ଯେତେବେଳେ କୋଭିଡ ସମୟରେ 2 ବର୍ଷ ଭିତରେ ସମଗ୍ର ପୃଥିବୀ ଇନଭେଷ୍ଟମେଣ୍ଟ ଚାହୁଁଥିଲା, ଓଡ଼ିଶା ଗୋଟେ ରାଜ୍ୟ ଭାରତ ବର୍ଷରେ ଯିଏ ପ୍ରାୟ $50 billion investment mobilise କରିଛି ବା 3,75,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆମେ ଯୋଗାଡ଼ କରିପାରିଛେ। This is one. Number two, ଯୋଉ ତିନି ଚାରିଟା କ୍ଷେତ୍ର, ଗୋଟେ ହେଉଛି କେମିକାଲ, ପେଟ୍ରୋଲିୟମ, ପେଟ୍ରୋକେମିକାଲ କ୍ଷେତ୍ର, ଆଉ ଗୋଟେ ଟୁରିଜମ କ୍ଷେତ୍ର, ଆଉ ଥାର୍ଡ ହେଉଛି agriculture, food processing industry, fourth ହେଉଛି ଲଜିଷ୍ଟିକ୍। ଆପଣ ଲଜିଷ୍ଟିକ୍ରେ ବିଶେଷ କରିକିରି ଆପଣଙ୍କ ପୋର୍ଟ, ଓଡ଼ିଶାର 482 କିଲୋମିଟର ଯେଉଁ ଭାଷ୍ଟ ଉପକୂଳ ଅଛି, ଏଇଠି ବନ୍ଦର କରାଯାଇପାରିବ ଏବଂ ଲଜିଷ୍ଟିକ୍ ହ୍ୟାଣ୍ଡେଲ କରାଯାଇପାରିବ। ତେଣୁ ଏ ଚାରିଟା ଦିଗରେ ଯେଉଁ ଇନଭେଷ୍ଟମେଣ୍ଟ, ଆପଣ ଦେଖିବେ ଗତ 2 ଦିନ ଭିତରେ ଆଉ ଏବେ ପର୍ଯ୍ୟନ୍ତ ଯେଉଁ ସବୁ ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଆସିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, ବଡ଼ ବଡ଼ କମ୍ପାନୀ ଭୁବନେଶ୍ୱରରେ ଫାଇଭ୍ ଷ୍ଟାର ହୋଟେଲ କରିବା ପାଇଁ ସେମାନେ ଦେ ଆର୍ ରେଡି। ସେମାନେ ବନ୍ଦର ଭିତ୍ତିକ SEZ, ମାନେ ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହୁଁଛନ୍ତି। ତେଣୁ ଏସବୁ ଆପଣ ଦେଖିବେ ମିଡିଲ୍ ଇଷ୍ଟ ଆଉ ନର୍ଥ ଆଫ୍ରିକା ଯେଉଁ ମିନା କଣ୍ଟ୍ରିଜରେ, ଏଇ ସବୁ ଆକ୍ଚୁଆଲି ଏଇ ରିଜନଟା, ଏଇ ଲୋକେସନରେ ବହୁତ ଇନଭେଷ୍ଟର୍ସ ଅଛନ୍ତି। ସେମାନେ ବର୍ତ୍ତମାନ ସମଗ୍ର ପୃଥିବୀର, ବିଶେଷ କରି ଲାଟିନ ଆମେରିକା, ଆଫ୍ରିକା ଆଉ ଏସିଆର ବହୁତ ଦେଶରେ ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, କାରଣ ତାଙ୍କର ଯେଉଁ ଅଏଲ୍ ବେସ୍ଡ ସବୁ ଯେଉଁ ପ୍ରଡକ୍ଟ ଏବଂ ସେଇଠି ଯେଉଁ ତାଙ୍କର ଏକ୍ସଟ୍ରା ପଇସା ଆସେ, ଇନଭେଷ୍ଟମେଣ୍ଟ ପାଇଁ ସେମାନେ ଚାହାନ୍ତି। ସେମାନେ ପୃଥିବୀରେ କେଉଁଠି କେଉଁଠି ସୁଯୋଗ ଅଛି। ତେଣୁ ଆମେ ରାଇଟ୍ ଟାଇମ୍ରେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଇଟ୍ ଟାଇମ୍ରେ ପିଚ୍ କରିଛି ଯେଉଁ ଦୁବାଇରେ ଇନଭେଷ୍ଟର ସମିଟ୍ କରିକିରି। ତେଣୁ ଏଇଟା ଯେହେତୁ ଗୋଟେ ଠିକ୍ ସମୟରେ ଆମେ ପିଚ୍ କରିପାରୁଛେ, ଏ ସମୟରେ ଆମେ ବହୁତ ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିପାରିବା। ଆଗାମୀ ନଭେମ୍ବର ଯେଉଁ 30ରୁ ଡିସେମ୍ବର 4 ଯାଇ ଓଡ଼ିଶାରେ ଯେଉଁ ଇନଭେଷ୍ଟର ସମିଟ୍ ଅଛି, ମୋତେ ଲାଗୁଛି ସେ ଭିତରେ ସେମାନେ ଆସିକିରି ତାଙ୍କର ଇନଭେଷ୍ଟମେଣ୍ଟ ପ୍ରପୋଜାଲ ଅଲମୋଷ୍ଟ କନଫର୍ମ କରିବେ।
ରାଜ୍ୟର ବାତାବରଣକୁ ଆପଣ କେମିତି ଦେଖୁଛନ୍ତି, ଶିଳ୍ପ ଅନୁକୂଳ ବାତାବରଣ?
ଦେଖନ୍ତୁ, ଓଡ଼ିଶାରେ ବର୍ତ୍ତମାନ ବିନିଯୋଗ କ୍ଷେତ୍ରରେ ବା ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଗୋଟେ କଣ୍ଡ୍ୟୁସିଭ ଆଟମୋସ୍ଫିୟର ଅଛି। କାହିଁକି? There are three reasons. One, ଆମର ଭାରତ ବର୍ଷର 11% ୱାଟର ରିସୋର୍ସେସ୍ ଆମ ରାଜ୍ୟରେ। ଆମର ପ୍ରାୟ ମେଜର 11ଟା ରିଭର ଅଛି, ନଦୀ ଅଛି, ଯାହାର ୱାଟର ଫ୍ଲୋ ଅନ୍ୟ ମାନେ ପୁରା ମନସୁନ ସମୟରେ ଫୁଲ୍ ଥାଏ, ନନ୍ ମନସୁନ ସମୟରେ ସାମାନ୍ୟ ବ୍ୟାଘାତ ସୃଷ୍ଟି ହେଲେ ବି ଆମେ ଜେନେରାଲ ୱାଟର ପାଉ। ନମ୍ବର 2, ଇଲେକ୍ଟ୍ରିସିଟିରେ ଆମର ଭାଷ୍ଟ ପୋଟେନ୍ସିଆଲିଟି ଅଛି। ନମ୍ବର 3, ଆମର ଇନଫ୍ରାଷ୍ଟ୍ରକ୍ଚର, ଆମର 482 କିଲୋମିଟର କୋଷ୍ଟାଲ ଉପକୂଳ ଅଞ୍ଚଳ ଅଛି। ଆମେ ଭାରତବର୍ଷର ଯେତେ ମିନେରାଲ ରିସୋର୍ସେସ୍ ଅଛି, ଯେଉଁଟା କଞ୍ଚାମାଲ ଦରକାର ହୁଏ ଇନଭେଷ୍ଟର୍ସ ପାଇଁ, ଆଉଟସାଇଡ୍ ଇନଭେଷ୍ଟର୍ସ ପାଇଁ, ଆମେ 98% ଆମର କ୍ରୋମାଇଟ୍ ଡିପୋଜିଟ୍ ଅଛି, 26% ଆମର କୋଲ୍ ଡିପୋଜିଟ୍ ଅଛି। ଆଉ ସବୁ କେମିକାଲ କଥା ମୁଁ କହୁନି। ତା ସାଙ୍ଗରେ ଥାର୍ଡ ଇମ୍ପୋର୍ଟାଣ୍ଟ ଦିଗ ହେଉଛି, ଆପଣ ଓଡ଼ିଶା ଗୋଟେ ଭାଷ୍ଟ ଏଗ୍ରିକଲଚର ବେସ୍ଡ ଇକୋନୋମି ବା ଆଗ୍ରୋ ବେସ୍ଡ ଇକୋନୋମି ଆମ ଓଡ଼ିଶାର। ତେଣୁ ଏ ଏଗ୍ରିକଲଚର ସେକ୍ଟରରେ, ବିଶେଷ କରି ଫୁଡ ପ୍ରୋସେସିଂ ସେକ୍ଟରରେ, ଆପଣ କୋରାପୁଟ ଅଞ୍ଚଳରେ ଫ୍ରୁଟ୍ସ ଆପଣ ପ୍ରଡକ୍ସନ ପାଇଁ ବା ଫୁଡ ପ୍ରୋସେସିଂ ପ୍ଲାଣ୍ଟ ବସେଇ ପାରିବେ, କଫି ପ୍ଲାଣ୍ଟ ବସେଇ ପାରିବେ। ଆପଣ କନ୍ଧମାଳରେ ହଳଦୀ ରିଲେଟେଡ୍ ପ୍ରୋସେସିଂ ପ୍ଲାଣ୍ଟ ବସେଇ ପାରିବେ। ଆପଣ ଉପକୂଳ ଅଞ୍ଚଳରେ ଭେଜିଟେବୁଲରୁ ଅନ୍ୟାନ୍ୟ ଫ୍ରୁଟ୍ସ ପାଇଁ ପ୍ଲାଣ୍ଟ ବସେଇ ପାରିବେ। ତେଣୁ there are huge huge opportunity, ଯେଉଁଠି ଏକ୍ସଟର୍ନାଲ ଇନଭେଷ୍ଟର୍ସ ବା outside foreign direct investment attract କରିବା ପାଇଁ ଆମେ ଗୋଟେ ସମ୍ପୂର୍ଣ୍ଣ ସୁଯୋଗ ଅଛି। ଆଉ ଭାରତ ମାନେ ଭାରତ ଓଡ଼ିଶା ଏମିତି ଗୋଟେ ରାଜ୍ୟ, ଯେଉଁ ରାଜ୍ୟରେ ଏ ସବୁ ସମ୍ପଦ ନାହିଁ। ଭାରତର ଟେଲ୍ ମି ୱାନ୍ ଷ୍ଟେଟ୍, ଭାରତର ଗୋଟେ ରାଜ୍ୟ କୁହନ୍ତୁ ଯେଉଁଠି ଜଳ ସମ୍ପଦ ଅଛି, ନଦୀ ସମ୍ପଦ ଅଛି, ଯେଉଁଠି ଖଣିଜ ସମ୍ପଦ ଅଛି, ଯେଉଁଠି ଅନ୍ୟାନ୍ୟ ପ୍ରାକୃତିକ ହିଲି ଏରିଆ ଅଛି। ମାନେ ଏ ସବୁ ପୋଟେନ୍ସିଆଲିଟି ଓଡ଼ିଶାରେ ଅଛି। ଆପଣଙ୍କର ଯେଉଁ ଗୋଟେ ଇଣ୍ଡଷ୍ଟ୍ରି ବସେଇବା ପାଇଁ ମିନିମମ୍ ରିକ୍ୱାରମେଣ୍ଟ ଇନଫ୍ରାଷ୍ଟ୍ରକ୍ଚର, ରାସ୍ତା ଦରକାର, ତାଙ୍କୁ ଇଲେକ୍ଟ୍ରିସିଟି ଦରକାର, ତାଙ୍କୁ ପାଣି ଦରକାର ଆଉ ତାଙ୍କୁ ହ୍ୟୁମାନ ରିସୋର୍ସ ଦରକାର। ଆମର ଏଇ ସବୁ ଅଛି। ତା ସାଙ୍ଗରେ ଚିଫ ମିନିଷ୍ଟର ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିଛନ୍ତି, ଭାରତର ଯୋଉ 100ଟା ଯୋଉ technically skilled man power training institute, ତା ଭିତରୁ 11ଟା ଓଡ଼ିଶାରେ ଅଛି। ଓଡ଼ିଶାରେ ଗୋଟେ ୱାର୍ଲଡ ସ୍କିଲ୍ ସେଣ୍ଟର କରାହେଇଛି ସିଙ୍ଗାପୁରର ଗୋଟେ ଅର୍ଗାନାଇଜେସନ ଟାଇ ଅପ୍ କରିକିରି ଏବଂ ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ସହିତ ଟାଇ ଅପ୍ କରିକିରି। ତେଣୁ ଆମ ପାଖରେ ହ୍ୟୁଜ୍ ପୋଟେନ୍ସିଆଲ, ଆମ ଯଥେଷ୍ଟ ସମ୍ଭାବନା ରାଜ୍ୟରେ ଅଛି, ତାକୁ କେବଳ ଏନକେସ୍ କରିବା ଦରକାର। ମୁଁ ବହୁତ ଦିନ ପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ବାହାର ରାଜ୍ୟ, ବାହାର ଦେଶକୁ ଯାଇକରି ପ୍ରଥମ ଇନଭେଷ୍ଟର ସମିଟ୍ କଲେ, ତାଙ୍କୁ ଅନ୍ତତଃ ମୁଁ ସାଧୁବାଦ ଜଣେଇବି। ଏଭଳି ଆଗରୁ ଆମେ କରିବାର ଥିଲା ଏବଂ ରାଜ୍ୟକୁ ଯେତେ ଆମେ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଣିପାରିବା, ରାଜ୍ୟର ଇକୋନୋମି ସେତେ ଗ୍ରୋଥ ହେବ, ଭାଇବ୍ରେଟ୍ ହେବ, ଓଡ଼ିଶାରେ କର୍ମନିଯୁକ୍ତି ସୃଷ୍ଟି।
ସାର୍, ବିଲକୁଲ ନିବେଶକ ମାନି ନିଅନ୍ତୁ ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ଯେମିତି କହିଲେ କି ଏପଟେ ଆମର ଭିତ୍ତିଭୂମି ମଧ୍ୟ ସୁଦୃଢ଼ ରହିଛି, କିନ୍ତୁ ନୀତି ଏବଂ ବ୍ୟବସ୍ଥା ଏଇ ପରିଚାଳନା ଦାୟିତ୍ୱ ହେଉଛି ସରକାରଙ୍କର।
Exactly, I am coming to that point. ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଇନଭେଷ୍ଟମେଣ୍ଟ ପାଇଁ ଦୁବାଇରେ ଇନଭେଷ୍ଟର ସମିଟ୍ କଲେ, ବହୁତ ବଡ଼ ବଡ଼ କମ୍ପାନୀ ଅଲରେଡି ଦେ ଆସିଉଟ୍ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଗ୍ରାଉଣ୍ଡରେ କ'ଣ? ଗ୍ରାଉଣ୍ଡରେ ଆମର ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଆମେ ତାଙ୍କ ପାଇଁ ଆମ ପାଇଁ ଜାଗାର ବ୍ୟବସ୍ଥା କରିବା ଦରକାର। ତାଙ୍କ ପାଇଁ ହେସଲ ଫ୍ରି ଯେଉଁ ମାନେ ଯେଉଁ ଫରେଷ୍ଟ, ଯେଉଁ ଆମର ଫରେଷ୍ଟ କ୍ଲିୟରେନ୍ସ, ଏନଭାୟରମେଣ୍ଟ କ୍ଲିୟରେନ୍ସ ସହିତ ଯେଉଁ ଜାଗା ତାଙ୍କର ଦରକାର, ସେଇଟା ଆମେ କରିବା ଦରକାର। ଦ୍ୱିତୀୟ ହେଉଛି ତାଙ୍କ ପାଇଁ ପାଣି ମାନେ ଜଳ ବ୍ୟବସ୍ଥା ଯେଉଁ ସେମାନଙ୍କୁ ଦରକାର, ତା ପାଇଁ ଯୋଗାଇବାର ବ୍ୟବସ୍ଥା କରିବା ଦରକାର। ତା ସାଙ୍ଗରେ ତାଙ୍କର ଇଲେକ୍ଟ୍ରିସିଟି, 24/7 ଇଲେକ୍ଟ୍ରିସିଟି କୋଭଳି ପାଇବେ, ସେଇଟା ବି ଆମେ ବ୍ୟବସ୍ଥା କରିବା। ଗ୍ରାଉଣ୍ଡରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ପ୍ରପର କୋଅର୍ଡିନେସନ କରିକିରି ଗାଁ ଗ୍ରାଉଣ୍ଡରେ ଯେଉଁଭଳି କିଛି ହେସଲ ବା ଅସୁବିଧା ସୃଷ୍ଟି ହେବନି, ସେଇଟାକୁ ଆମେ ଏନସିଓର କରିବା ଦରକାର। ଆ ସାଙ୍ଗରେ ପରିବେଶ ଦିଗ ଅଛି, ଆପଣ ଲୋକଙ୍କର ଅଧିକାର ଅଛି। ମୁଁ କହୁନି ଲୋକଙ୍କୁ ଜବରଦସ୍ତ ହଟେଇ ଦେଇକିରି ସେଇଟା ଇନଭେଷ୍ଟମେଣ୍ଟ କରେ। ଲୋକଙ୍କ ସହିତ କଥା ହେଇକିରି ତାଙ୍କର ଯାହା ସର୍ବନିମ୍ନ ସର୍ବାଧିକ, ସେମାନଙ୍କର ଯାହା ଯାହା ଯୋଗ୍ୟ, ସେମାନଙ୍କର ଅଧିକାର ଅନୁଯାୟୀ ତାଙ୍କର ରାଇଟକୁ।
ସାର୍, ତାହେଲେ ଏବେ ମଧ୍ୟ ଆପଣ ସ୍ୱୀକାର କରୁଛନ୍ତି କି ରାଜ୍ୟରେ ଜମି ସମସ୍ୟା ହିଁ ବା ଜମି ଯୋଗାଇବା ହିଁ ସବୁଠୁ ବଡ଼ ସମସ୍ୟା?
ଶୁଣନ୍ତୁ, ରାଇଟ୍ ନାଉ ଆମର ଇଡକୋରେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଅଫ ଓଡ଼ିଶାରେ ଆମର ଅଲରେଡି ଲକ୍ଷେ ଏକରରୁ ଅଧିକ ଜମି ମାନେ ଲ୍ୟାଣ୍ଡ ବ୍ୟାଙ୍କରେ ଅଛି। ଏଇଟା ସବୁ ରାଜ୍ୟ ସାରା ବିଭିନ୍ନ ଜାଗାରେ ଅଛି। ଯୋଉ ଇନଭେଷ୍ଟର୍ସ ଆସୁଛନ୍ତି, ସେ ପ୍ରଥମେ ଦେଖିବା ସେ କୋଉ ଜାଗାକୁ ସିଲେକ୍ଟ କରୁଛନ୍ତି ଆଉ କୋଉ ମାନେ ଯୋଉ ମାନେ ଲୋକାଲ ପ୍ରଡ୍ୟୁସ ବେସ୍ଡ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ସେଇଟା ଦେଖିଲେ ସେଇଟା ନିୟରେଷ୍ଟ ଆମର ଇଡକୋର କ'ଣ ଜମି ଅଛି ଦେଖିବା ଦରକାର ଲ୍ୟାଣ୍ଡ ବ୍ୟାଙ୍କରେ। ଯଦି ନାହିଁ, ସରକାରଙ୍କର ତରଫରୁ ବ୍ୟବସ୍ଥା କରିବା ଦରକାର। କୋଉଠି ବେରେନ୍ ଲ୍ୟାଣ୍ଡ ଅଛି ବା କୋଉଠି ତାଙ୍କ ପାଇଁ ସୁବିଧା ହେବ, ସେଇଟାକୁ କୋଉଭଳି ତାଙ୍କର ହେସଲ ଫ୍ରି ବା କୌଣସି ଅସୁବିଧା ନଥାଇକି ତାଙ୍କୁ ଯୋଗେଇ ଦେଇ ଦିଆଯିବ, ସେଇଟା ଆମେ ଏନସିଓର କରିବା ଦରକାର। ସପୋଜ ଶୁଣନ୍ତୁ, ଭୁବନେଶ୍ୱରରେ ଗୋଟେ 5 ଷ୍ଟାର କରିବା ପାଇଁ 1 ଏକର କି 5 ଏକର ଜମି ଦରକାର ହୋଇପାରେ, କିନ୍ତୁ ଗୋଟେ ଯୋଉ ରୁରାଲ ଏରିଆରେ ସପୋଜ କିଏ ଗୋଟେ ବନ୍ଦର କରିବ, SEZ କରିବ, ସ୍ପେଶାଲ ଇକୋନୋମି ଜୋନ୍, ଓଡ଼ିଶାର କୋଉଠି ଉପକୂଳ ଅଞ୍ଚଳରେ, ତା ପାଇଁ ଏକ୍ସଟ୍ରା 100 ଏକର ଜମି ଦରକାର ହେବ। ତେଣୁ କେତେ ଜମି, କୋଉ କେତେ ଟଙ୍କାର ଇନଭେଷ୍ଟମେଣ୍ଟ, କେଉଁ ଇଣ୍ଡଷ୍ଟ୍ରି କରିବାକୁ ଚାହୁଁଛନ୍ତି, ତାର ଆନସିଲାରୀ ଇଣ୍ଡଷ୍ଟ୍ରି ସେ ପାଖରେ ହେବାର ସମ୍ଭାବନା ଅଛି କି, ର ମେଟେରିଆଲ ସେମାନଙ୍କୁ ମିଳିବାର ପ୍ରଚୁର ସମ୍ଭାବନା ସେ ପାଖରେ କ'ଣ ଅଛି କି ନା ଏକ୍ସଟ୍ରା ଦରକାର, ଏଇ ସବୁ କଥାକୁ ଚିନ୍ତା କରି ନିଶ୍ଚୟ ସରକାର ଏବଂ ସେ ଯେଉଁ କମ୍ପାନୀ ଭିତରେ ଯେଉଁ କୋଅର୍ଡିନେସନ ହେବ, ସେମାନେ ଯେତେବେଳେ ପିଚ୍ କରୁଛନ୍ତି ସେତେବେଳେ ମାନେ ମୁଁ କହୁଛି ଏଇଟା କୌଣସି ପ୍ରୋବ୍ଲେମ ହେବନି।
ଆଜ୍ଞା ସାର୍, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଆଲୋଚନାକୁ ଫେରୁଛି, କିନ୍ତୁ ବର୍ତ୍ତମାନ କିଛି ସୂଚନା ଆସୁଛି ଓଡ଼ିଶାରେ ଶୋଭା ଲିମିଟେଡ୍ ନିବେଶ କରିବ 5000 କୋଟି ଟଙ୍କା। ଦୁବାଇ ଇନଭେଷ୍ଟର୍ସ ମିଟ୍ରେ ଶୋଭା ଲିମିଟେଡ୍ ଏହି ବଡ଼ ଘୋଷଣା କରିଛି। ମେଟାଲ, ମେଟାଲର୍ଜି ଏବଂ ହସ୍ପିଟାଲିଟି କ୍ଷେତ୍ରରେ ହେବ ପୁଞ୍ଜି ନିବେଶ। ଶୋଭା ଲିମିଟେଡ୍କୁ ସମସ୍ତ ସହଯୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ କିଛି ନିବେଶକ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ନିବେଶ ନେଇ ଘୋଷଣା କରିଛନ୍ତି। ନିଶ୍ଚୟ ଓଡ଼ିଶା ପାଇଁ ଏହା ଏକ ଭଲ ଖବର ଆମେ କହିପାରିବା। ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଆମ ସହିତ ବର୍ତ୍ତମାନ ଯୋଡ଼ୁଛନ୍ତି ୟୁସିସିଆଇ ସଭାପତି ବ୍ରହ୍ମା ମିଶ୍ର, ସେଭଳି ବରିଷ୍ଠ ସାମ୍ବାଦିକା ଦୁବାଇରୁ ଆମ ସହିତ ଯୋଡ଼ୁଛନ୍ତି ସୁଧାଶ୍ରୀ ଦାସ। ଆପଣ ଉଭୟଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର, ଆଜି ଆମେ ଦେଖୁଛେ ଇନଭେଷ୍ଟର୍ସ ମିଟ୍ରୁ ପ୍ରଥମ ଦିନରେ ହିଁ ଅନେକ ନିବେଶ ଆସୁଛି। ଏହାକୁ ଆପଣ କେମିତି ଦେଖୁଛନ୍ତି ଏବଂ ନିବେଶ ତ ଆସିଯାଇଛି, ତା ପରବର୍ତ୍ତୀ ଦାୟିତ୍ୱ କ'ଣ ହେବ ଆମର?
ଆମର ବର୍ତ୍ତମାନ ଯେଉଁ ସ୍ୱାଗତ ଯୋଗ ପଦକ୍ଷେପ ଯେଉଁ ଆମର ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଗୋଟିଏ ଡେଲିଗେସନ୍ ଟିମ୍ କିଣିକି ଯାଇଛନ୍ତି ଏବଂ 10 ବର୍ଷ ପରେ ପ୍ରଥମ ଥର ଯାଇଛନ୍ତି ଏବଂ ସେ ତାଙ୍କ ଲକ୍ଷ୍ୟ ରହିଛି କେମିତି ଓଡ଼ିଶାକୁ ଅଧିକା ଇନଭେଷ୍ଟମେଣ୍ଟ ଆସିପାରିବ। ଓଡ଼ିଶାରେ ଆପଣ ଦେଖନ୍ତୁ, ଯେତେବେଳେ 1980 ମସିହାରେ 1.2 ମିଲିୟନ ଟନ୍ ଆମର ଷ୍ଟିଲ୍ ପ୍ରଡକ୍ସନ୍ ହେଉଥିଲା, ବର୍ତ୍ତମାନ ସେ 40 ମିଲିୟନ ଟନ୍ରେ ପହଞ୍ଚିଲାଣି। ସେତେବେଳେ ଆମର ଯେଉଁ ଆଲୁମିନିୟମ ପ୍ରଡକ୍ସନ୍ 4 ଲକ୍ଷ ଟନ୍ ହେଉଥିଲା, ଏବେ 3.4 ମିଲିୟନ ଟନ୍ ହେଲାଣି। ତେଣୁ ଓଡ଼ିଶା ବର୍ତ୍ତମାନ ଆଲୁମିନିୟମ ଏବଂ ଷ୍ଟିଲ୍ରେ ଭାରତବର୍ଷରେ ପ୍ରଥମ ରାଜ୍ୟ। ଭାରତବର୍ଷରେ ଯେତେବେଳେ ପ୍ରଡକ୍ସନ୍ ଷ୍ଟିଲ୍ 100 ମିଲିୟନ ଟନ୍ ହେଉଛି, ଓଡ଼ିଶାରେ 40 ମିଲିୟନ ଟନ୍ ହେଉଛି। ଆମର ଯେଉଁ ରଖାଯାଇଛି 2030 ସୁଦ୍ଧା ଓଡ଼ିଶାରେ କେବଳ 100 ମିଲିୟନ ଟନ୍ ଷ୍ଟିଲ୍ ପ୍ରଡ୍ୟୁସ୍ ହେବ, ଆମର ଆଲୁମିନିୟମ ଓଡ଼ିଶାରେ କେବଳ 10 ମିଲିୟନ ଟନ୍ ପ୍ରଡ୍ୟୁସ୍ ହେବ, ଷ୍ଟେନଲେସ୍ ଷ୍ଟିଲ୍ ପ୍ରଡ୍ୟୁସ୍ ହେବ, ଆମର ଯେଉଁ ପ୍ଲାଷ୍ଟିକ୍ର ଡାଉନ୍ ଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ସବୁ ହେବ, ଆପାରେଲ ଇଣ୍ଡଷ୍ଟ୍ରି ହେବ, ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ହେବ, ହୋଟେଲ ଏବଂ ଟୁରିଜିମ୍ର ଉନ୍ନତି ହେବ। ତେଣୁ ଏକୁ ସବୁ ଆଖିରେ ରଖି ମୁଖ୍ୟମନ୍ତ୍ରୀ ଯେଉଁ ପ୍ରଚେଷ୍ଟା କରିଛନ୍ତି, ବଡ଼ ବଡ଼ ଇଣ୍ଡଷ୍ଟ୍ରି ବହୁତ ଇନଭେଷ୍ଟମେଣ୍ଟ କରିବାକୁ ଓଡ଼ିଶା ଆସିଛନ୍ତି, କାରଣ ଆମର ର ମେଟେରିଆଲ ଆଭେଲେବିଲିଟି ଭଲ, ପଲିଟିକାଲ ଷ୍ଟାବିଲିଟି ଅଛି। ତେଣୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ମାନେ ଓଡ଼ିଶାକୁ ଆସିଛନ୍ତି। କିନ୍ତୁ ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆସିବା ଫଳରେ ଆମର ଯେଉଁ ଛୋଟ ଇଣ୍ଡଷ୍ଟ୍ରି ମାନଙ୍କର ଡେଭଲପମେଣ୍ଟ ହେବା କଥା, ଏମ୍ଏସ୍ଏମ୍ଇ ସେକ୍ଟର ଯେଉଁ ଉନ୍ନତି ହେବା କଥା, ହୋଟେଲ ଇଣ୍ଡଷ୍ଟ୍ରି ଯେଉଁ ଉନ୍ନତି ହେବା କଥା, ସେ ପରିମାଣରେ ହେଇପାରି ନାହିଁ, କାରଣ ଏମ୍ଏସ୍ଏମ୍ଇ ସେକ୍ଟରକୁ ଫଣ୍ଡିଂ କରିବା ଲାଗି ଆମର ଅସୁବିଧା ହେଉଛି। ବର୍ତ୍ତମାନ କିନ୍ତୁ ସିଡବି ବର୍ତ୍ତମାନ ତତ୍ପର ହେଇକି ବାହାରିଛି। ଭାରତ ସରକାର ବର୍ତ୍ତମାନ କହୁଛନ୍ତି ଯେ ସେଥିରେ ମଧ୍ୟ ଉତ୍ସାହିତ କରିବେ। ଆଜି ଯେଉଁ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଆମର ଡେଲିଗେସନ ଟିମ୍ ସାଙ୍ଗରେ, ସେଠି ମିଟିଂ ସ୍ଥଳରେ ବହୁତ ଲୋକଙ୍କୁ ଭେଟିଛନ୍ତି ସେ, ବହୁତ ଲୋକ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ସେମାନେ କହିଛନ୍ତି ଓଡ଼ିଶାକୁ ଆସିବେ। ଇଏ ଗୋଟିଏ ଓଡ଼ିଶା ଲାଗି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆମର ଯଦି MSME sector, downstream of steel, downstream of aluminium, downstream of apparel industries, downstream of ଆପଣଙ୍କର ପ୍ଲାଷ୍ଟିକ୍ ଇଣ୍ଡଷ୍ଟ୍ରି ଏବଂ ଆମର ଯେଉଁ ଅଛନ୍ତି ଫୁଡ୍ ପ୍ରୋସେସିଂ ଇଣ୍ଡଷ୍ଟ୍ରି ଏବଂ ଆପଣଙ୍କର ଯେଉଁ ବର୍ତ୍ତମାନ ଅଛି ଆସୁଛି ଆପଣଙ୍କର ଆପାରେଲ ଇଣ୍ଡଷ୍ଟ୍ରିଜ୍, ତା ଦେହରେ ଓଡ଼ିଶାରେ ବହୁତ ସ୍କୋପ୍ ରହିଛି ଏମ୍ଏସ୍ଏମ୍ଇ ସେକ୍ଟର ଲାଗି, କାରଣ ଏମ୍ଏସ୍ଏମ୍ଇ ସେକ୍ଟର ଆମର ଗ୍ରୋ କରିପାରେ ନାହିଁ ଓଡ଼ିଶାରେ। ତେଣୁ ବର୍ତ୍ତମାନ ଯେଉଁ ଚିଫ୍ ମିନିଷ୍ଟର ଯାଇଛନ୍ତି, ମୋର ଆଶା ଏବଂ ବିଶ୍ୱାସ ଯେ ବିଭିନ୍ନ ଇନଭେଷ୍ଟମେଣ୍ଟ ଯଦି ଓଡ଼ିଶାକୁ ଆସିଲା, ଆଉ ହୋଟେଲ ଟୁରିଜିମ୍ କ୍ଷେତ୍ରରେ ଯଦି ଇନଭେଷ୍ଟମେଣ୍ଟ ଆସିଲା, ଯଦି ଆମର ସି ଫୁଡ୍ ପ୍ରୋସେସିଂରେ ଇନଭେଷ୍ଟମେଣ୍ଟ ଆସିଲା, ଆମର ଯଦି ଆପାରେଲ ଇଣ୍ଡଷ୍ଟ୍ରିଜରେ ଇନଭେଷ୍ଟମେଣ୍ଟ ଆସିଲା, ଆମର ଯଦି ଡାଉନ୍ ଷ୍ଟ୍ରିମ୍ ଷ୍ଟିଲ୍ ଏବଂ ଆଲୁମିନିୟମରେ ଇନଭେଷ୍ଟମେଣ୍ଟ ଆସିଲା, ତାହେଲେ ଖାଲି ଓଡ଼ିଶାରେ ଅର୍ଥନୈତିକ ଅଗ୍ରଗତି ହେବ ନାହିଁ, ଓଡ଼ିଶାରେ ବହୁତ ଏମ୍ପ୍ଲୟମେଣ୍ଟ ମଧ୍ୟ ଜେନେରେଟ୍ ହେଇପାରିବ। ତେଣୁ ଆମେ ଆଶା ରଖିଛୁ ମୁଖ୍ୟମନ୍ତ୍ରୀଙ୍କର ଲିଡରସିପ୍ରେ ଯେଉଁ ଯାଇଛନ୍ତି ଏବଂ ତା ଆଗରୁ ଆମର ପ୍ରଧାନମନ୍ତ୍ରୀ ବି ଯାଇଥିଲେ, ଆଉ ୟୁଏଇର ତାଙ୍କର ଯିଏ ମୁଖ୍ୟ ଅଛନ୍ତି, ସେ ମଧ୍ୟ ତା ଦେହରେ ଆଜି ଏନକରେଜ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆସିକି ଇନଭେଷ୍ଟମେଣ୍ଟ କରିବେ ଏବଂ ସିଏ ମଧ୍ୟ ଆମର ଯେଉଁମାନେ ଏଠି ଅଛନ୍ତି ଯାଇକି ସେଠି ଇନଭେଷ୍ଟମେଣ୍ଟ କରିବାକୁ ୟୁଏଇରେ, ସେ ତାକୁ ମଧ୍ୟ ସ୍ୱାଗତ କରିଛନ୍ତି।
ବିଲକୁଲ।
ତେଣୁ ଏଇ ଯୋଉ ଟ୍ରେଡ୍
ମୁଁ ସାର୍ ପୁଣି ଥରେ ଫେରୁଛି ଆପଣଙ୍କ ପାଖକୁ ପରବର୍ତ୍ତୀ ସମୟରେ। ବରିଷ୍ଠ ସାମ୍ବାଦିକା ଦୁବାଇରୁ ସୁଧାଶ୍ରୀ ଦାସ ମଧ୍ୟ ଆମ ସହିତ ଅଛନ୍ତି। ମ୍ୟାଡାମ ସୁଧାଶ୍ରୀ ଦାସ, ରେସ୍ପନ୍ସକୁ କେମିତି ଦେଖୁଛନ୍ତି ଦୁବାଇରେ ଓଡ଼ିଶା କନକ୍ଲେଭକୁ ଏବଂ ପ୍ରାଥମିକ ପର୍ଯ୍ୟାୟରେ ବା ପ୍ରଥମ ଦିନରେ ଏତେ ସବୁ ନିବେଶ ଆସିବା ଏହି କନକ୍ଲେଭର ସଫଳତାକୁ ଇଙ୍ଗିତ କରୁଛି କି?
Definitely I will say କି ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ବଡ ସକ୍ସେସ୍। ଆମେ ଯଦି ଦେଖିବା, ଆପଣ ଯେମିତି କହୁଥିଲେ ଶୋଭା ଗ୍ରୁପ ଯୋଉଟା, it's a big group in the MENA region, not only in UAE. And first ହାଫରେ ଯୋଉଟା ଖବର ଆସିଲା ଆମ ପାଖକୁ କି Lulu Group, that is into the retail business, ତ ସେଥିରେ 1500 କୋଟି ଟଙ୍କାର ଆସିଛି, ଆମ ପାଖକୁ ପୁଞ୍ଜି ନିବେଶ ଆସିଛି। ସୋ 1500 plus 5000 ଆମେ ଦେଖିବା ତ ଅଲରେଡି ଆମ ପାଖରେ 6500 କୋଟି ଟଙ୍କାର ଅଲରେଡି ପୁଞ୍ଜି ନିବେଶ ଆସି ସାରିଛି। ଏବଂ ଯୋଉ ତିନିଟା ଏଠି ଆମେ ମୁଖ୍ୟ ସେକ୍ଟର ଯୋଉଟା ଦେଖୁଛୁ, ଗୋଟେ ହେଲା ଫୁଡ ପ୍ରୋସେସିଂ, ଗୋଟେ ହେଲା ରିଟେଲ, ଆଣ୍ଡ ଶୋଭା ଆସିବା ଫଳରେ obviously it will be both real estate, F&B and hospitality. So ଆଜି ଯୋଉଟା ଦେଖାଯାଇଥିଲା ଇନିସିଆଲି, ଦୋ ଦ ରେସ୍ପଣ୍ଡ, ମୁଁ କହିବି କି ରେସ୍ପଣ୍ଡ ଯୋଉଟା ଥିଲା ଇନିସିଆଲି ଲୋକମାନଙ୍କ ଭିତରେ ବହୁତ କିଛି ଥିଲା କି because Odisha, ମୁଁ ସବୁବେଳେ ଯେମିତି କହି ଆସୁଛି ପ୍ରଥମ ଦିନରୁ କି ଓଡିଶାକୁ ନେଇ ଲୋକମାନଙ୍କ ଭିତରେ ଅନେକ ଆଶଙ୍କା ଥିଲା କି କଣ ହବ କଣ ନାହିଁ, what is Odisha actually, ଲୋକ ଜାଣିନଥିଲେ। କିନ୍ତୁ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ତାଙ୍କର ଏଠି ବାର୍ତ୍ତା ଦେଲେ ବା ଆମର ଯୋଉ ସଚିବ ମାନେ ଏଠି ଆସିଛନ୍ତି, ସୁରେଶ ମହାପାତ୍ର ତାଙ୍କର ବାର୍ତ୍ତା ଦେଇଥିଲେ ଏବଂ ହେମନ୍ତ ଶର୍ମା ତାଙ୍କର ବାର୍ତ୍ତା ଦେଇଥିଲେ, ସୋ ବାର୍ତ୍ତା ଫଳ ପରେ ଆକ୍ଚୁଆଲି ବହୁତ ଜିନିଷ ଏଠି କ୍ଲିୟର ହେଇଯାଇଥିଲା। ସେ ଆମର ଶିଳ୍ପନୀତି କୁହନ୍ତୁ ବା ଆମର ଯୋଉଟା ଇଣ୍ଡଷ୍ଟ୍ରି ଏରିଆ ଏବେ ଯାହା ଚାଲିଛି, ଆମେ ଯୋଉ ପ୍ରକାର ଲୋକମାନଙ୍କୁ ଏଠି ଫ୍ୟାସିଲିଟି ଦଉଛୁ, ଯୋଉ ପ୍ରକାର ଏବେ ଆମେ ସର୍ଭିସ ସେମାନଙ୍କୁ ପ୍ରୋଭାଇଡ କରୁଛୁ, ତାପରେ ଆକ୍ଚୁଆଲି ଲୋକମାନଙ୍କ ଭିତରେ ଯୋଉ ଆଶଙ୍କା ଥିଲା ସେଟା ବହୁ କ୍ଷେତ୍ରରେ ଦୂରୀଭୂତ ହେଇଯାଇଥିଲା। ଏବଂ ତାପରେ actually we saw that the way it was, the business was booming. So ଆମେ ନିଶ୍ଚିତ ଭାବରେ କହିପାରିବା that it has been a success.
ବିଲକୁଲ, ଏଇ ତ ଆରମ୍ଭ ମାତ୍ର ଏବଂ ଆମେ ଆଶା ଏବଂ ଅପେକ୍ଷା ରହିବ ଆହୁରି ନିବେଶ ଓଡ଼ିଶାରେ ହେଉ ଏବଂ ଆହୁରି ଶିଳ୍ପପତି ଓଡ଼ିଶା ପ୍ରତି ଆକୃଷ୍ଟ ହୁଅନ୍ତୁ, ଇଚ୍ଛା ପ୍ରକାଶ କରନ୍ତୁ ନିବେଶ ପାଇଁ। ସମୟ ଏକ ଛୋଟ ବ୍ରେକ୍ର, ବ୍ରେକ୍ ପରେ ମଧ୍ୟ ଆଲୋଚନା ଜାରି ରହିବ। ବ୍ରେକ୍ ପରେ ସ୍ୱାଗତ। ଦୁବାଇରେ ଓଡ଼ିଶା ଇନଭେଷ୍ଟର୍ସ ମିଟ୍ ଏ ସମ୍ପର୍କରେ ଆମେ ଆଲୋଚନା କରୁଛେ ଲଗାତାର ଭାବରେ। ୟୁସିସିଆଇ ସଭାପତି ବ୍ରହ୍ମା ମିଶ୍ର ଆମ ସହିତ ଅଛନ୍ତି, ସେଭଳି ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ଏବଂ ଦୁବାଇରୁ ଆମ ସହିତ ଯୋଡ଼ିଛନ୍ତି ବରିଷ୍ଠ ସାମ୍ବାଦିକା ସୁଧାଶ୍ରୀ ଦାସ। ମ୍ୟାଡ଼ାମ ସୁଧାଶ୍ରୀ ଦାସ, ସମ୍ଭବତଃ ଶେଷ ପ୍ରତିକ୍ରିୟା ହିଁ ଆପଣଙ୍କର ନେଇଯିବା ପାଇଁ ଚାହିଁବି। ଯେତେବେଳେ ନବୀନ ଏବଂ ଟିମ୍ ଆଜି ଇନଭେଷ୍ଟର୍ସ ମାନଙ୍କୁ ବୁଝେଇଛନ୍ତି ଓଡ଼ିଶାରେ କିଭଳି ଭିତ୍ତିଭୂମି ରହିଛି, ସୁଯୋଗ କ'ଣ ରହିଛି, ତାପରେ ତାଙ୍କର ରେସ୍ପଣ୍ଡ ଏବଂ କେତେ ସକାରାତ୍ମକ ରହିଛନ୍ତି ଓଡ଼ିଶା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ଯେତେବେଳେ ଏମିତି ଏକ ଇନଭେଷ୍ଟର୍ସ ମିଟ୍ ହୁଏ ଏବଂ ଯେତେବେଳେ ଗୋଟେ ରାଜ୍ୟର ମୁଖିଆ ଆସନ୍ତି ବାହାରକୁ, ସେତେବେଳେ ତାଙ୍କର ଏସ୍ୟୁରାନ୍ସ ବା ସିଏ କଣ କହୁଛନ୍ତି ସେଇଟା ବହୁତ ମିନ୍ କରେ ଆକ୍ଚୁଆଲି। ସେଇଟା ଲୋକମାନେ ଦେଖିବାକୁ ଚାହାନ୍ତି କି ହାଉ ଇଟ୍ ଇଜ। ତ ଆଜି ଏଠି ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ ତାଙ୍କର ହୋଲ ଟିମ୍ ସାଙ୍ଗରେ। So it was like ସେମାନଙ୍କୁ କୁହାଗଲା କି ୱାଇ ଓଡ଼ିଶାରେ କାହିଁକି ଇନଭେଷ୍ଟ କରାଯାଇପାରେ। ଅଫକୋର୍ସ ଆମ ପାଖରେ ଯୋଉଟା we have one of the longest coast. Other than that ଆମ ପାଖରେ ଯାହା ବି ବଣ ଜଙ୍ଗଲ ଯାହା ବି ଆମର ରହିଛି ଏବଂ ଯାହା ବି ଆମ ପାଖରେ ମିନେରାଲ୍ସ ଏବଂ ମାଇନ୍ସ ରହିଛି, ବର୍ତ୍ତମାନ ସମୟରେ ତାର ବିଶେଷ କିଛି ଚର୍ଚ୍ଚା ହେଇନଥିଲା, because this is what we are. ଓଡ଼ିଶାକୁ ସେଇଥିପାଇଁ ଅଲରେଡି ସମସ୍ତେ ଜାଣିଛନ୍ତି, କିନ୍ତୁ ଯୋଉ ଜିନିଷଟା ଜାଣିନାହାନ୍ତି କି ଅନ୍ୟ ଅନ୍ୟ ସେକ୍ଟରରୁ, ଆପଣ IT କୁହନ୍ତୁ, ଆପଣ ଆପାରେଲ କୁହନ୍ତୁ, ଯୋଉଟା ଆଗରୁ ଆମେ ଚର୍ଚ୍ଚା କରୁଥିଲେ, ତ ସେଇ କ୍ଷେତ୍ରରୁ ଯେତେବେଳେ ଆମେ ଆଶା କରୁଛୁ କି ଦୁବାଇରୁ ଆସିବ, petrochemicals is very very important. ଆମେ କହିପାରିବା ବହୁତ ଗୋଟେ ବିଶେଷ କ୍ଷେତ୍ର ଯୋଉଥିରେ କି ସୁଯୋଗ ରହିଛି। ଏବଂ କାଲି ମୁଖ୍ୟମନ୍ତ୍ରୀଙ୍କର ଯୋଉ ସଚିବ ମାନେ ରହିଥିଲେ, ସେମାନେ ସାରଜା ବୁଲିବାକୁ ଯାଇଥିଲେ ଏବଂ ସେଇଥିରେ ସେମାନେ ନିଶ୍ଚିତ ଭାବରେ ଏଠିର ଯୋଉ ବଡ ଅଛନ୍ତି, ଯୋଉ ଶେଖ ମାନେ ଅଛନ୍ତି, ସେମାନଙ୍କ ସାଙ୍ଗରେ ତାଙ୍କର ଦେଖା ହେଇଥିଲା। ଏବଂ ସେଇଥିରୁ ନିଶ୍ଚିତ ଭାବରେ କିଛି ଗୋଟେ ମୁଁ ଯାହା ଭାବୁଛି ପୁଞ୍ଜି ନିବେଶ, ଦୋ it's not out କି ଏକ୍ଜାକ୍ଟଲି କୋଉ କମ୍ପାନୀ ପେଟ୍ରୋକେମିକାଲ୍ସ କ୍ଷେତ୍ରରେ ଆଗକୁ ଆସିଛନ୍ତି ପୁଞ୍ଜି ନିବେଶ ପାଇଁ, ଯଦିଓ ଜଣା ପଡିନି, ତେବେ ଯାହା ଦେଖାଯାଉଛି କି ନିଶ୍ଚିତ ଭାବରେ ଯୋଉ ମଧ୍ୟପ୍ରାଚ୍ୟରେ ଯୋଉମାନେ ଏଠି ଆରବ ମାନେ ଯୋଉମାନେ ରହିଛନ୍ତି, ନିଶ୍ଚିତ ଭାବରେ ସେମାନେ ପରବର୍ତ୍ତୀ ଦିନ ମାନଙ୍କରେ ସେମାନେ ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ନିଶ୍ଚିତ ଭାବରେ ସେମାନେ ଆକୃଷ୍ଟ ହେବେ।
ବିଲକୁଲ, ଏ ଗୋଟେ ଧାରା ସୃଷ୍ଟି ହଉ, ଆମେ ମଧ୍ୟ ଏ ଆଶା କରୁଛେ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ସୁଧାଶ୍ରୀ ଦାସ, ଆମ ସହିତ ଆଲୋଚନାରେ ସାମିଲ ହୋଇ ନିଜର ମତାମତ ଦେଇଥିବା ପାଇଁ। ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ, ଅତୀତର ତିକ୍ତ ଅନୁଭୂତି ମଧ୍ୟ ଆମ ସହିତ ରହିଛି, ସେଇ ତିକ୍ତ ଅନୁଭୂତିର ହ୍ୟାଙ୍ଗଓଭର କିଛି ରହିବ କି ବର୍ତ୍ତମାନ ସମୟରେ?
ନାଇଁ, ନିଶ୍ଚିତ ହ୍ୟାଙ୍ଗଓଭର ରହିବ, ସେଇଟାକୁ ତ ଆମେ ଏଡ଼େଇ ପାରିବାନି। ବଟ୍ ଆମେ ଚିଫ୍ ମିନିଷ୍ଟର ଯାହା କହିଛନ୍ତି, ଦେଖନ୍ତୁ, ଦି ତିନିଟା ଜିନିଷ ବହୁତ ସପୋର୍ଟିଭ ଥାଏ ଇନଭେଷ୍ଟମେଣ୍ଟ ପାଇଁ ବା ଇଣ୍ଡଷ୍ଟ୍ରି ଆସିବା ପାଇଁ। ଗୋଟେ ହେଉଛି ଆପଣଙ୍କର ଫେଭରେବୁଲ ପଲିସି। ଆମର 2015ର ଇଣ୍ଡଷ୍ଟ୍ରିଆଲ ପଲିସି ରେଜୁଲେସନ ବହୁତ ଫେଭରେବୁଲ ଅଛି। ସିଙ୍ଗଲ ୱିଣ୍ଡୋ ସିଷ୍ଟମ କରିକିରି ଆମେ ଇମିଡ଼ିଏଟ୍ କ୍ଲିୟରାନ୍ସ କରୁଛେ 24 ଆୱାର୍ସ ଭିତରେ। ତେଣୁ ସେଇଟା ଗୋଟେ ମାନେ ଆସ୍ପେକ୍ଟ। ସେକେଣ୍ଡ ଆସ୍ପେକ୍ଟ, ଯେମିତି ପାରାଦୀପରେ ପ୍ଲାଷ୍ଟିକ ପାର୍କ ତିଆରି କରାହେଇଛି ବା ଗୋଟେ କ୍ଲଷ୍ଟର କରାହେଇଛି, ଅନୁଗୁଳରେ ପ୍ଲାଷ୍ଟିକ କ୍ଲଷ୍ଟର କରାହେଇଛି, ସେମିତି ପାରାଦୀପ ଏସବୁ ଅଞ୍ଚଳରେ କେମିକାଲ, ପେଟ୍ରୋକେମିକାଲ ପାଇଁ ଗୋଟେ ଭାଷ୍ଟ ଇଣ୍ଡଷ୍ଟ୍ରିଆଲ ମାନେ ଅପସନ୍ସ ଅଛି। ସେମିତି ଓଡ଼ିଶାର ବିଭିନ୍ନ ଯେଉଁ ହିଲି ଏରିଆରେ କୋଷ୍ଟାଲ ଅଞ୍ଚଳରେ ଯେଉଁ ଆପଣଙ୍କ ଫୁଡ୍ ପ୍ରୋସେସିଂ ପାଇଁ ପ୍ରଚୁର ସମ୍ଭାବନା ଅଛି, ତାକୁ ଆମେ ଏନକରେଜ୍ କରିବା ଦରକାର। ତା ପାଇଁ ଆମେ ଯେଉଁ ଫରେନ୍ ଇନଭେଷ୍ଟର୍ସ ବା ଇନଷ୍ଟିଟ୍ୟୁସନାଲ ଇନଭେଷ୍ଟର୍ସ ହୁଅନ୍ତୁ ବା ଇଣ୍ଡିଭିଜୁଆଲ ଇନଭେଷ୍ଟର୍ସ ଅଛନ୍ତି, ତାଙ୍କୁ ଆଟ୍ରାକ୍ଟ କରିବା ପାଇଁ ତାଙ୍କୁ କ'ଣ କ'ଣ ଦରକାର, ଆମେ ସେତିକି ଫେସିଲିଟେସନ୍ ଯଦି କରିଦେଇପାରିବା। ଯେମିତି କହୁଥିଲି, ଗୋଟେ ହେଉଛି ଟପ୍ ଲେଭେଲରେ ଗୋଟେ ଜିନିଷ, ଆଉ ଗ୍ରାଉଣ୍ଡରେ ତଳ ସ୍ତରର ଅଫିସର ମାନଙ୍କର ଯେଉଁ କୋଅର୍ଡିନେସନ୍ ରହିକିରି ସେ ଇଣ୍ଡଷ୍ଟ୍ରିକୁ ଯାହା ଯାହା ଦରକାର ତାକୁ ଯଦି ଆମେ ଯୋଗେଇ ପାରିବା, ତାହେଲେ ଅତୀତର ଯେଉଁ ଆପଣ କହୁଛନ୍ତି ତିକ୍ତ ପୋସ୍କୋ କଥା ହଉ କି ଆଗରୁ ଯାହା ଯାହା ଯେଉଁ ଜାଗାରେ ହେଇଛି, ସେ ତାକୁ ଆମେ ଏଡ଼େଇ ପାରିବା, ମିତ୍ତଲ ପାଇଁ ଯାହା ହେଇଥିଲା। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଚାହୁଁଛନ୍ତି ଅଧିକ। ଆପଣ କୋଭିଡ଼ ସମୟରେ ଯେତେବେଳେ ଆମେ 50,000 ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ଆଣିପାରିଛେ, ଆମେ ଆଣିପାରିବା। ଓଡ଼ିଶାର ପ୍ରଚୁର ସମ୍ଭାବନା, ଅନ୍ୟ କୌଣସି ରାଜ୍ୟରେ ଭାରତରେ ଏତେ ସମ୍ଭାବନା ନାହିଁ। କିନ୍ତୁ ତାକୁ ପ୍ରପରଲି ଇମ୍ପ୍ଲିମେଣ୍ଟେସନ୍ କରିବା, ତା ପାଇଁ ଯେଉଁ କ'ଣ ଏସେନ୍ସିଆଲ୍ସ ଯାହା ଯାହା ଦରକାର ତାକୁ ଆମେ ସବୁ ବନ୍ଦୋବସ୍ତ କରିପାରିଲେ ରାଜ୍ୟ ନିଶ୍ଚୟ ଗୋଟେ ବିକାଶ ପଥରେ। ଓଡ଼ିଶା ଭାରତର ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡୁ ପରେ ନେକ୍ସଟ ଷ୍ଟେଟ୍ ହେଇପାରିବ ଏଇ as far as industry is concern. ସବୁ କ୍ଷେତ୍ରରେ ସମ୍ଭାବନା ଅଛି। କେହି କେବେ ଚିନ୍ତା କରିନଥିଲା ଓଡ଼ିଶା IT କ୍ଷେତ୍ରରେ ବି ଏତେ ଆଗକୁ। Odisha is now a sporting destination of the country. ଏଇଟା ବି ଆମେ ଭୁଲିଯିବା ଦରକାର ନାହିଁ, ଭୁଲିବା ଉଚିତ ନୁହଁ। ଭାରତର ଗୋଟେ ଯେଉଁ ସ୍ପୋର୍ଟସ କ୍ୟାପିଟାଲ ବି ଆମେ କହିପାରିବା, ଗୋଟେ ସମୟରେ ପୁନା ଥିଲା, ବର୍ତ୍ତମାନ ତାକୁ ରିପ୍ଲେସ୍ କଲା ଭୁବନେଶ୍ୱର। ଓଡ଼ିଶାରେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଆଥଲେଟିକ୍ ମିଟ୍ ସେସବୁ କରୁଛେ।
ବିଲକୁଲ ସାର୍, ସମୟ ଗଡୁଛି ଏବଂ ତା ସହିତ ଓଡ଼ିଶା ମଧ୍ୟ ଆଗକୁ ବଢୁଛି।
ଓଡ଼ିଶା ଆଗକୁ ବଢୁଛି, ତାକୁ ଆହୁରି ମାନେ ସେଥିପାଇଁ ଯୋଉ ବ୍ୟବସ୍ଥା କରାହଉଛି ତାକୁ ଆଉ ଟିକେ କଣ୍ଡୁସିଭ କରିବା ଦରକାର।
ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର, ଆଜ୍ଞା, ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର, ଶେଷ ପ୍ରତିକ୍ରିୟା ଆପଣଙ୍କର ମଧ୍ୟ ନେବା ପାଇଁ ଚାହିଁବି। ଭିତ୍ତିଭୂମି ତ ଆମର ରହିଛି ବା ଶିଳ୍ପ ଅନୁକୂଳ ବାତାବରଣ ରହିଛି, ଏପଟେ ନିବେଶ ମଧ୍ୟ ଆସୁଛି, ବର୍ତ୍ତମାନ ସରକାରଙ୍କର ଦାୟିତ୍ୱ କ'ଣ ହେବ?
ସରକାରଙ୍କ ଦାୟିତ୍ୱ ବର୍ତ୍ତମାନ ବହୁତ ବଢ଼ିଯାଇଛି। ଆପଣ ଯଦି 100 ମିଲିୟନ ଟନ୍ ଷ୍ଟିଲ୍ ଟାର୍ଗେଟ ରଖିଛେ 2030 ତକ, ଆମେ ଟାର୍ଗେଟ ରଖିଛେ 10 ମିଲିୟନ ଟନ୍ ଆଲୁମିନିୟମ, ଆମେ ଟାର୍ଗେଟ ରଖିଛେ ଫୁଡ ପ୍ରୋସେସିଂ ଇଣ୍ଡଷ୍ଟ୍ରିଜ, ତା ଲାଗି ଯେଉଁ ଲଜିଷ୍ଟିକ୍ ସପୋର୍ଟ ଦରକାର, ତା ଲାଗି ଯେତିକି ଇନଫ୍ରାଷ୍ଟ୍ରକ୍ଚର ସପୋର୍ଟ ଦରକାର, ପ୍ରତି ଗୋଟିଏ ମିଲିୟନ ଟନ୍ ଷ୍ଟିଲ୍ ଲାଗି ଆପଣଙ୍କର 5 ମିଲିୟନ ଟନ୍ରୁ 7 ମିଲିୟନ ଟନ୍ ଲଜିଷ୍ଟିକ୍ ସପୋର୍ଟ ଦରକାର। ତେଣୁ 100 ମିଲିୟନ ଟନ୍ ଲାଗି ଆପଣ 700 ମିଲିୟନ ଟନ୍ର logistic support, transportation, road, railways ସବୁ ଯେଉଁ ଦରକାର, ତାକୁ ଆମେ ପ୍ରସ୍ତୁତ ରହିବା ଦରକାର। ରାଜ୍ୟ ସରକାର, ଭାରତ ସରକାର, ଯେଉଁଥିରେ ବର୍ତ୍ତମାନ ଦେଖନ୍ତୁ କୋଇଲା ସଙ୍କଟ ଦେଖାଦେଲା, ଇଣ୍ଡଷ୍ଟ୍ରି ଯେତିକି ବଢ଼ି ଚାଲିବ ଆମର କୋଇଲାର ଚାହିଦା ଆହୁରି ବଢ଼ି ଚାଲିବ। କୋଇଲା ଆମର ଯେତିକି ବର୍ତ୍ତମାନ ପ୍ରଡକ୍ସନ୍ ହେଉଛି ଏମସିଏଲ୍ରେ 150 ମିଲିୟନ ଟନ୍, ତା ଦେହରୁ କେବଳ ଓଡ଼ିଶା ରିକ୍ୱାରମେଣ୍ଟ ହେଉଛି 95 ମିଲିୟନ ଟନ୍, ପାଉଛେ ଆମେ 65 ମିଲିୟନ ଟନ୍। ଆମର ଆଇରନ୍ ଓର୍ ଯେତିକି ଦରକାର ଆମର ସେତିକି ଦରକାର ହେଇପାରୁନି ଓଡ଼ିଶାରେ। ତେଣୁ ସରକାରଙ୍କ ଦାୟିତ୍ୱ ଆହୁରି ବଢ଼ିଯାଇଛି। ଯେତିକି ଇନଭେଷ୍ଟମେଣ୍ଟ ଆସିବ ସରକାର ସେ ଅନୁସାରେ ଲଜିଷ୍ଟିକ୍ ସପୋର୍ଟ କରିବେ, ରେଲୱେର ଇନଫ୍ରାଷ୍ଟ୍ରକ୍ଚର ବଢ଼ିବା ଦରକାର ଏବଂ ଆମର ଯେଉଁ ଦାୟିତ୍ୱ ସମ୍ପନ୍ନ ଅଫିସର ମାନେ ଅଛନ୍ତି ସିଏ ଆମର ଯେମିତି ସଫଳ ରୂପାୟନ କରିବେ ଆମର ପଲିସି ଡିସିସନ ପଲିଟିକାଲ ଲୋକ ନେବେ, ତାର ସଫଳ ରୂପାୟନ କରିବା ଦରକାର, ଆମର ଇମ୍ପ୍ଲିମେଣ୍ଟେସନ ପ୍ରପର ହେବା ଦରକାର।
ବିଲକୁଲ, ଆମେ ମଧ୍ୟ ଆଶା କରିବା ଯେତେ ନିବେଶ ଆସୁଛି ବା ନିବେଶକ ଆସୁଛନ୍ତି ସେମାନଙ୍କୁ ଉନ୍ନତମାନର ଭିତ୍ତିଭୂମି ଏବଂ ଶିଳ୍ପ ଅନୁକୂଳ ବାତାବରଣ ଯୋଗାଇବା ହେଉଛି ଆମର ଦାୟିତ୍ୱ ଏବଂ ଓଡ଼ିଶାକୁ ଆଉ ଏକ ପର୍ଯ୍ୟାୟକୁ ଆମେ ନେଇପାରିବା ଏହାଦ୍ୱାରା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବ୍ରହ୍ମା ମିଶ୍ର ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଛୋଟରାୟ ଆଲୋଚନାରେ ଅଂଶଗ୍ରହଣ କରି ନିଜର ମତାମତ ଦେଇଥିବା ପାଇଁ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପ୍ରାଇମ୍ ଡିବେଟ୍କୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।